ମୂର୍ତ୍ତି କଥା କହିବି ତାହେଲେ ଏ ମୂର୍ତ୍ତି ବନେଇବା ପାଇଁ ଲାଗିଛି 500 ଟନ୍ ଷ୍ଟିଲ୍ ଲାଗିଛି ଫୁଟୁ, ବୁଝିପାରିଲେ? 112 ଫୁଟ ମାନେ ହିସାବ କର ତ, କେଉଁଠି ୱାର୍ଲଡରେ 112 ଫୁଟରୁ ପେଟଠୁ କେଉଁଠି ନାହିଁ। ମାନେ କେତେ ଲକ୍ଷ ରୁଦ୍ରାକ୍ଷ ଲାଗିଛି ବାବାଙ୍କ ବେକରେ। ତ ଯିବା ଏବେ ଦେଖିବା। ତ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ କହିଥିଲି, ବହୁତ ଦିନ କହିଦେଇକି ଆସୁଛି, 3-4 ମାସ ହେବ କହିଦେଇକି ଆସୁଛି କି ମୁଁ ଚିକ୍କାବାଲ୍ଲାପୁର ଯିବି ଆଦିଯୋଗୀଙ୍କୁ ଦେଖା କରିବା ପାଇଁ, ଆଦିଯୋଗୀ ମହାଦେବଙ୍କୁ ଦେଖା କରିବା ପାଇଁ। କିନ୍ତୁ ଯାଇପାରୁନଥିଲି। କିନ୍ତୁ ସେ ଟାଇମ୍ ପଳେଇ ଆସିଛି, ମହାଦେବଙ୍କ ଡାକରା ପଳେଇ ଆସିଛି। ମୁଁ ଯାଉଛି, ଯିବି, ଦେଖା କରିବି, ମହାଦେବଙ୍କୁ ଦର୍ଶନ କରିବି। ଆଉ ଯାହାକି ଇଶା ଫାଉଣ୍ଡେସନ୍ ଯିଏ ବନେଇଛନ୍ତି, ତାପରେ ସେ ବାବାଙ୍କ ବିଷୟରେ କଥା ହେବା ସେ ବିଠି, ତାପରେ ସେ କେତେ ଏରିଆ କ'ଣ ସବୁ କେମିତି କ'ଣ ଅଛି, ସେ ଭିତରେ ମୁଁ ପୁରା ଟୋଟାଲ୍ ଡିଟେଲ୍ସ ଜଣାଇବି। ତ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିବେ ଆଉ ଭଲ ପାଇବା ଦେବେ, ସପୋର୍ଟ ଦେବେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ମୋ ସାଥିରେ ଭଣଜା ଯାଉଛନ୍ତି ଆଉ ତାଙ୍କ ବାଇକ୍ରେ ଆମେ ଯାଉଛୁ। ତ ବାସ୍ ଭଲ ପାଇବା ଦେବେ ନିଶ୍ଚିନ୍ତ ଭାବରେ। ଭିଡ଼ିଓ ବର୍ତ୍ତମାନ
ଦେଖନ୍ତୁ, ଏଇଟା ହେଉଛି ତାର ମେନ୍ ଗେଟ୍, ମାନେ ଏଣ୍ଟ୍ରି ଗେଟ୍ ଏଗୁଡ଼ାକ। ଗୋଟେ ବସ୍ ଯାଉଛି ଆଉ ଏପଟକୁ ବି ଯାଉଛି ବସ୍, ଦେଖନ୍ତୁ। ଓକେ, ଯିବା ଏବେ ଏଣ୍ଟ୍ରି କରିବା ଭିତରକୁ। ଓକେ। ତ ଭାଇ ଓ ଭଉଣୀମାନେ, ଆମେ ଯାଉଛୁ ଏବେ ଆଦିଯୋଗୀଙ୍କ ରାସ୍ତାରେ, ଯାହାକି ମହାଦେବଙ୍କ ରାସ୍ତାରେ ଯାଉଛୁ। ତ ଦେଖ, ଏ ରାସ୍ତା କିନ୍ତୁ ବଢ଼ିଆ ଦେଖାଯାଉଛି। ହଁ, ତ ଭାଇ ଭଉଣୀମାନେ ଦେଖନ୍ତୁ, ଗାଡ଼ି ପାର୍କିଂ ହେଉଛି 20 ଟଙ୍କା, ବୁଝିଲେ? ଆସି ଆମେ ପହଞ୍ଚି ଯାଇଛୁ ଆଦିଯୋଗୀ। ତ ଯିବା ଭିତରକୁ, ସେ ବିଷୟ ଆଦିଯୋଗୀଙ୍କ ବିଷୟରେ କଥା ହେବା କିଛି, ଏଠି କିନ୍ତୁ ପ୍ରତିଷ୍ଠା ହେଲେ ସେ ବିଷୟରେ ବି କଥା ହେବା। ଓକେ, ପାର୍କିଂ ଏରିଆ ଦେଖ, ଆପଣମାନେ ଆସୁଛନ୍ତି, ଜୋତା ଏଠି ଫ୍ରି ସର୍ଭିସ୍ ହେଉଛି, ବୁଝିଲେ? ଫ୍ରି ସର୍ଭିସରେ ଦିଆଯାଉଛି। ଆଉ ଗୋଟେ ଟୋକନ୍ ଦେବେ ଆପଣମାନେ ସମସ୍ତଙ୍କୁ, ଟୋକନ୍ ଗୋଟେ ଦେବେ। ଏଇଟା ଗାଡ଼ି ଦେଖୁଥିବେ ତ, ଏକ୍ଜିଟ୍ ଗେଟ୍ରେ ମିଳିବ ଆପଣଙ୍କୁ ଜୋତା। ଓକେ, ଯେତେବେଳେ ଲାଇଟ୍ ଶୋ ସରିବ, ସବୁ ସରିବ, ଏକ୍ଜିଟ୍ ପୁରା ଗେଟ୍ରେ ମିଳିବ। ଏଇ ଟୋକନ୍ଟା କିନ୍ତୁ ଦାୟିତ୍ୱ ରଖିଥିବେ। ଓକେ, ଦେଖନ୍ତୁ, ଏଠି ଗୋଟେ ମନ୍ଦିର ଅଛି ଏଠି ନା, ସେଇଟା ସେ ଭିତରେ ଶିବଲିଙ୍ଗ ମାନେ ତ୍ରିଶୂଳ ଅଛି ଏଠି। ଓକେ, ନିଶ୍ଚିନ୍ତ ବୁଲିବାକୁ ପଡ଼ିବ। ବୁଝ କୋଉଠି ହେଲା ମୋର? ରୁହ ନା, ଚାଲିଛି, ଭିଡ଼ିଓ ଚାଲିଛି। ବୁଲିବା କଣ ବୁଲିବା ଦେବ
ମାନେ ଯେଉଁଟା ଆଶା ଥିଲା, ମୁଁ ଆସି ପହଞ୍ଚି ଯାଇଛି ଆଦିଯୋଗୀ ପାଖରେ। ତ ଏଠି ଯେଉଁ ଶିବ ମନ୍ଦିର ଅଛି, ଯେଉଁ ଆସିବ ମାନେ ଏଠି ନାଗେଶ୍ୱର ଦେବ ଅଛନ୍ତି। ତ କ'ଣ କରିବେ ନା, ଚାରିପଟେ ବୁଲିବ, ମୁଣ୍ଡିଆ ମାରି ବୁଲିବ, ତାପରେ ସେଇଠୁ ଭିତରକୁ ଏଣ୍ଟ୍ରି ହେବ। ତ ଆପଣ ମୁଁ ଦେଖାଇ ଦେଉଛି, ଯାହାକି ବହୁତ ଦିନର ଅପେକ୍ଷା ଥିଲା ମୋର ଆସିବା ପାଇଁ ଏ ଜାଗାକୁ। ମୁଁ କେବଳ ରିଲ୍ସରେ ଦେଖିଥିଲି କି ହଁ, ଆଦିଯୋଗୀ ଅଛନ୍ତି ବାଙ୍ଗାଲୋରରେ, କିନ୍ତୁ ଏଇଟା ହେଉଛି ସେକେଣ୍ଡ ଆଦିଯୋଗୀ, କିନ୍ତୁ ଯେଉଁ ଫାଷ୍ଟ ହେଉଛନ୍ତି ତାମିଲନାଡ଼ୁ ମହାଦେବ। ତାପରେ ଏ ବିଷୟରେ କଥା ହେବା ସମସ୍ତେ ଆମେ। ଏବେ ଏଇଟା କେବେ ପ୍ରତିଷ୍ଠା ହେଲା, ଏ ଯେଉଁ ମହାଦେବଙ୍କର ଯେଉଁ ମୂର୍ତ୍ତି, ଏତେ ବଡ଼ ମୂର୍ତ୍ତି କେବେ ପ୍ରତିଷ୍ଠା ହେଲା, ତ କଥା ହେବା ସମସ୍ତେ। ତ ଚାଲ। ତ ଦେଖୁଥିବେ ସେପଟେ ମହାଦେବ ବସିଛନ୍ତି, ବୁଝିପାରିଲେ, ଆଦିଯୋଗୀ। ଆଉ ଏବେ ଯାଉଛୁ ଆମେ ଧୀରେ ଧୀରେ। ଦେଖ, ବେକରେ ପଡ଼ିଛି ଗୋଟେ ରୁଦ୍ରାକ୍ଷ, ମାନେ ସବୁଠୁ ଭଲ ରୁଦ୍ରାକ୍ଷ ଯେଉଁଟା ବାବାଙ୍କ ବେକରେ ପଡ଼ିଛି, ଆପଣଙ୍କୁ ଦେଖେଇବି। ମାନେ ରୁଦ୍ରାକ୍ଷ କେଉଁଠି, ମାନେ କେତେ ଲକ୍ଷ ରୁଦ୍ରାକ୍ଷ ଲାଗିଛି ବାବାଙ୍କ ବେକରେ। ତ ଯିବା ଏବେ ଦେଖିବା। ତ ଚାଲନ୍ତୁ ଯିବା ଦେଖିବା ଚିକ୍କାବାଲ୍ଲାପୁରରେ ଆଦିଯୋଗୀଙ୍କୁ। ଓକେ, ଚାଲ ଏନ୍ଜୟ। ଗିନିସ୍ ରେକର୍ଡ଼ ବୁକ୍ରେ ରେକର୍ଡ଼ ପାଇଛି, ଯାହାକି ପେଟ ପାଖରୁ 112 ଫୁଟ ହାଇଟ୍ ପୁରା ଅଛି। ତ ତାକେ ଏବେ ଦେଖିବା, ବାବାଙ୍କୁ ଦେଖିବା। ତ ଆପଣମାନଙ୍କୁ ଦେଖେଇବି ଏବଂ କେତେ କ'ଣ ଲାଗିଛି ଏଠି, କେତେ ଦିନ ପରେ ଏକୁ ହେଇଛି ଏବଂ କେଉଁ ଇଶା ଫାଉଣ୍ଡେସନ୍ ଯେଉଁ ଭଳିଆ ପ୍ରତିଷ୍ଠା କରିଛନ୍ତି ଏ ଜାଗାରେ। ତ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇକି ବୁଲେଇକି ଦେଖେଇବି। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
2 ମାସ ହେଲା, 2-3 ମାସ ହେଲା ମୁଁ କହିଛି କି ନାଇଁ, ହଁ, ମୁଁ ଯିବି ଚିକ୍କାବାଲ୍ଲାପୁର ଯିବି ଆଉ ଆଦିଯୋଗୀଙ୍କୁ ଦେଖିବି ଆଉ ଆପଣମାନଙ୍କୁ ବି ଦେଖେଇବି, କିନ୍ତୁ ସେ ସୁଯୋଗ ମୋତେ ମିଳିନଥିଲା। କିନ୍ତୁ ଆଜି ମିଳିଗଲା, ମହାଦେବଙ୍କ ଡକରା ପଳେଇ ଆସିଛି। ତ ଏବେ ପାଖରେ ମୋ ସାମ୍ନାରେ ମହାଦେବ ଅଛନ୍ତି। କିନ୍ତୁ ଆଜି ମୁଁ ଟୋଟାଲ ଦେଖେଇବି, ମାନେ ସବୁ, ମାନେ ତାଙ୍କ ଲାଇଟ୍ ଶୋ ଦେଖେଇବି, ସବୁ କିଛି ଦେଖେଇବି। ଓକେ, ତ ମୁଁ ଯାଉଛି। ତ ଦେଖନ୍ତୁ, ବାପରେ, କେଡ଼େ ବଡ଼ ବୃଷଭ! ତ ଦେଖୁଥିବେ ମୋ ସାମ୍ନାରେ ଆଦିଯୋଗୀ। ଦେଖୁଥିବେ କି ମୋ ପଛପଟେ ନନ୍ଦୀ ମହାରାଜ ବସିଛନ୍ତି ଆଉ ସାମ୍ନାରେ ହର ହର ମହାଦେବ ଅଛନ୍ତି। ତ ଦେଖନ୍ତୁ, ନନ୍ଦୀ ମହାରାଜ ତ ପୁରା ମହାଦେବଙ୍କୁ ଜଗିକି ଅଛନ୍ତି, ବୁଝିପାରିଲେ ତ? ଏ ଜାଗାରେ ମାନେ କେତେ ବଡ଼ ଦେଖନ୍ତୁ ବନେଇଛନ୍ତି। ଆଉ ତାଙ୍କ ବେକରେ ଯେଉଁ ଲାଗିଛି ଘାଗୁଡ଼ି କେମିତି ଲାଗିଛି, କେତେ ବଡ଼ ଘଣ୍ଟି ଦେଖନ୍ତୁ, ବୁଝିପାରିଲେ? ସିଧା ମହାଦେବଙ୍କ ପୁରା ସାମ୍ନାରେ ପୁରା ଅନେଇକି ଅଛି, ବୁଝିପାରିଲେ? ତ ଭାଇ ଭଉଣୀମାନେ, ମୁଁ ଅଛି ଆଦିଯୋଗୀଙ୍କ ପାଖରେ। ଦେଖନ୍ତୁ, ଆଉ ଯେଉଁ ବେକରେ ପଡ଼ିଛି ଯେଉଁ ରୁଦ୍ରାକ୍ଷ, ସେଇଟା ହେଉଛି ରିଏଲି ରୁଦ୍ରାକ୍ଷ ସିଏ, ବୁଝିପାରିଲେ? ଏଇଟା ରିଏଲି ରୁଦ୍ରାକ୍ଷ। ଆଉ ଦେଖାଉଛି, ମୁଁ ପାଖକୁ ଯାଇ ଦେଖାଉଛି। ଦେଖନ୍ତୁ, ଏ ପୁରା ରିଏଲି ରୁଦ୍ରାକ୍ଷ, ବୁଝିପାରିଲେ? ମାନେ କେତେ ଟନ୍ ଲାଗିଥିବ ସେଇଟା ବି ମୁଁ ଜାଣିନି, କିନ୍ତୁ କହିଦେଉଛି କେତେ ଲକ୍ଷ ରୁଦ୍ରାକ୍ଷ ଲାଗିଛି। ଏ ଯେ ଭାଇଙ୍କୁ ପଚାରିଲି, ସିଏ ବି କହିପାରିଲେନି। ଇଏ ପ୍ରତ୍ୟେକ ବର୍ଷ ଚେଞ୍ଜ ହେଉଛି, ପ୍ରତ୍ୟେକ ବର୍ଷ ମହାଶିବରାତ୍ରିକୁ ଚେଞ୍ଜ ହେଉଛି। କଥା କହିବି ତାହେଲେ ଏ ମୂର୍ତ୍ତି ବନେଇବା ପାଇଁ ଲାଗିଛି 500 ଟନ୍ ଷ୍ଟିଲ୍ ଲାଗିଛି। ଆଉ ତାଙ୍କୁ ବନେଇଛନ୍ତି ଇଶା ଫାଉଣ୍ଡେସନ୍, ଯିଏ ଏରିଆର ଯେଉଁ ଦେଖାଶୁଣା ଯିଏ କରୁଛି, ତ ସେ ବନେଇଛନ୍ତି। ଆଉ ତାପରେ ଯିଏ ସଦ୍ଗୁରୁ ଯିଏ ଅଛନ୍ତି, ସେ ମେନ୍ ଗୁରୁ ଯିଏ, ସିଏ ହେଉଛନ୍ତି ବାସୁଦେବ, ତାଙ୍କ ନାଁ ବାସୁଦେବ ବୋଲି ଅଛି। ଆଉ 2023 ମସିହାରେ ଏ ଜାଗାରେ ପ୍ରତିଷ୍ଠା କରାଯାଇଥିଲା, ଆଉ ଆପଣମାନଙ୍କୁ କହିଦେଉଛି। ଆଉ ମେନ୍ଟା ଯେଉଁ ଅଛି, ମେନ୍ ଯେଉଁ ଆଦିଯୋଗୀ ଅଛି, ସିଏ ଅଛି ଆମର ତାମିଲନାଡ଼ୁରେ ଅଛି। ଓକେ, ତାମିଲନାଡ଼ୁରେ ଅଛି। ଆଉ ଇଏ ଯେତିକି ହାଇଟ୍, ସିଏ ବି ସେତିକି ହାଇଟ୍ ଅଛି, ବୁଝିପାରିଲେ? 112 ଫୁଟ, ପେଟଠୁ ମୁଣ୍ଡ ପର୍ଯ୍ୟନ୍ତ 112 ଫୁଟ। ଏଠି ୱାର୍ଲଡରେ କେଉଁଠି ବି ନାହିଁ ଏମିତି ମୂର୍ତ୍ତି। ତ ଏଇଠି ଅଛି, ବାଙ୍ଗାଲୋର ଅଛି ଆଉ ତାମିଲନାଡ଼ୁରେ ଅଛି। ଓକେ, ଦେଖିବା, ଟ୍ରାଏ କରିବା ତାମିଲନାଡ଼ୁ ଯିବା ପାଇଁ। ତ ଏଇଠି ଦେଖିଦିଅନ୍ତୁ ଆଜ୍ଞା, ମୋର ଆଶା ବହୁତ ପୂରଣ ହେଲା ଆଜ୍ଞା। ଦେଖାଗଲି। ଆଉ ମହାଦେବଙ୍କର ଲାଇଟ୍ ଶୋଟା ହେବାର ଅଛି, ସନ୍ଧ୍ୟା 7:15 ହେଉଛି, 7:30ରେ ବନ୍ଦ ହେଉଛି, ବୁଝିପାରିଲେ? ଆପଣ ଯଦି ଆସିବାକୁ ଚାହୁଁଛନ୍ତି ତ ନିଶ୍ଚିତ ଭାବରେ ଆସିପାରିବେ। ଏଠି ତ ପୁରା ପାହାଡ଼, ପୁରା ପାହାଡ଼, ଚାରିପଟେ ପାହାଡ଼, ମଝିରେ ମହାଦେବ ବସିଛନ୍ତି, ବୁଝିପାରିଲେ? ଆଉ ଦେଖନ୍ତୁ, ମୋ ମହାଦେବଙ୍କୁ ଦେଖନ୍ତୁ, ହର ହର ମହାଦେବ। ଆଉ ଦେଖନ୍ତୁ କେତେ ହାଇଟ୍ ସିଏ ମାପ, ମାନେ ପେଟଠୁ, ଆମ ଏ ଯେଉଁ ପେଟଠୁ ପୁରା ମୁଣ୍ଡ ପର୍ଯ୍ୟନ୍ତ 112 ଫୁଟ, ବୁଝିପାରିଲେ? 112 ଫୁଟ ମାନେ ହିସାବ କରୁ ତ, କେଉଁଠି ୱାର୍ଲଡରେ 112 ଫୁଟରୁ ପେଟଠୁ କେଉଁଠି ନାହିଁ, ବୁଝିପାରିଲେ? କେବଳ ବାଙ୍ଗାଲୋରରେ ଅଛି ଆଉ ତାମିଲନାଡ଼ୁରେ ଅଛି। ଓକେ, ଯଦି ଆସିବେ ଦେଖିବା ପାଇଁ ତାହେଲେ ଆସନ୍ତୁ, ଦେଖନ୍ତୁ, ବୁଝିପାରିଲେ? ମୁଁ କହିଦେଲି, ସେଇଠି ନା ନେଉଛି ଚପଲ ଥୋଇବା ପାଇଁ ସେଠି ନେଉଛନ୍ତି। ଖରାରୁ ଯେଉଁ ଭକ୍ତମାନେ ଆସୁଛନ୍ତି ଦେଖା କରିବା ପାଇଁ ମହାଦେବଙ୍କୁ, ତ ଦେଖନ୍ତୁ କିଭଳିଆ ବନେଇଛନ୍ତି। ଏଇଥିରେ ଯିବେ, ପୁରା ଚାରିପଟ ଯାକ ପକେଇଛନ୍ତି। ଆଉ ଏ ଜାଗା ପୁରା କ୍ଲିଅର ହେଇଯାଇଛି, କାରଣ କିଛି ବି ନଥିଲା ଏ ଜାଗାରେ, ଏବେ ସବୁ କ୍ଲିଅର ହେଇଛି ଏ ଜାଗାରେ, ବୁଝିଲେ? ଦେଖ। କଥା କହୁଛି, ଯେଉଁ ଭାଇ ଭଉଣୀମାନେ କେହି ବି ଆସିନାହାନ୍ତି, ଥରେ ଆସନ୍ତୁ, ମହାଦେବଙ୍କୁ ଦର୍ଶନ କରନ୍ତୁ। ଆଉ ବହୁତ ଶାନ୍ତି ଲାଗୁଛି ଭାଇ ଏ ଜାଗାରେ। ଚାରିପଟେ ପାହାଡ଼, ମାନେ ମଝିରେ ମହାଦେବ ଅଛନ୍ତି। ମୁଁ ତ କହୁଛି ଭାଇ, ମୁଁ କେବେ ସ୍ୱପ୍ନରେ କେବେ ଭାବିନଥିଲି ମୁଁ ଏ ଜାଗାକୁ ଆସିବି ବୋଲି କି ବି ଆଉ ଦେଖିବି ବୋଲି ମହାଦେବଙ୍କୁ, ବୁଝିପାରିଲେ ତ? କାରଣ ମୁଁ ବାଙ୍ଗାଲୋର ଆସିଥିଲି, ଆପଣମାନଙ୍କୁ ସମସ୍ତଙ୍କୁ କହିଛି ଭାଇ ମୁଁ ଯିବି ଚିକବାଲାପୁର, ଯିବି ଚିକବାଲାପୁର ଯିବି। 2-3 ମାସ ହେଇଗଲାଣି ମୁଁ ବାଙ୍ଗାଲୋରରେ ଆପଣମାନଙ୍କୁ ଏମିତି ଭଣ୍ଡଉଥିଲି, ମୁଁ ଯିବି ଯିବି। ଆପଣମାନେ ବି ମେସେଜ୍ କରିଛନ୍ତି, ଭାଇ କେବେ ବାଙ୍ଗାଲୋରରେ ବୁଲୁଛ, କେବେ କ'ଣ କରୁଛ? କିନ୍ତୁ ଆଜି ବାବାଙ୍କ ଡୋରି ଲାଗିଯାଇଛି, ବହୁତ ଶାନ୍ତି ଲାଗୁଛି। କହିଲା କ'ଣ ଭାଇ, ମାନେ ଏତେ ଖୁସି ଲାଗୁଛି ଯେ ମୁଁ ନିଜେ ବି ନିଜେ କଣ୍ଟ୍ରୋଲ କରିପାରୁନି, ବୁଝିପାରିଲେ? ନିଶ୍ଚିନ୍ତ ଆସିବେ ଦେଖିବାକୁ ବାବାଙ୍କ ପାଖକୁ। କିନ୍ତୁ ମୁଁ ଆସିଥାନ୍ତି 26 ତାରିଖ ଦିନ ଆସିଥାନ୍ତି, କାହିଁକିନା ଏଠି ପ୍ରବଳ ଭିଡ଼, ମାନେ ଭିଡ଼ ଯେ କଣ୍ଟ୍ରୋଲ ବାହାରେ, ବୁଝିପାରିଲ ତ? ଜାଗର ଜାଳିବେ ବୋଲି ଏତେ ଭକ୍ତ ଆସିଥାନ୍ତି, ମାନେ ଟ୍ରାଫିକ୍ କଣ୍ଟ୍ରୋଲ ନଥିଲା ଆଜ୍ଞା ପୁରା। ଓକେ, ସେଥିପାଇଁ ମୁଁ କହିଲି ନା, ଗୋଟେ ଦିନ ପ୍ରୟୋଗ କରିବି, ଯିବି ଜାଗାକୁ ନିଶ୍ଚିନ୍ତ ଭାବରେ। ମୋ ସବସ୍କ୍ରାଇବର ଭାଇମାନଙ୍କ କଥାକୁ ରଖିକି ମୁଁ ଆସିଛି। ଆଉ 2023 ମସିହାରେ ପ୍ରତିଷ୍ଠା କରାହେଇଥିଲା, ସବୁ କଥା ମୁଁ କହିଦେଇଛି। କେତେ ଟନ୍ ଲାଗିଛି ଏଠି? 500 ଟନ୍ର ଯେଉଁ ଆମର ଷ୍ଟିଲ୍, 500 ଟନ୍ର ଷ୍ଟିଲ୍ ଲାଗିଛି ଏଇଠି ମୋ ବାବାଙ୍କ କାମରେ ବନେଇବା ପାଇଁ। ସଦ୍ଗୁରୁଙ୍କ ବିଷୟରେ ମୁଁ ତ କହିଛି, ଯିଏକି ମେନ୍ ବାବା ଯିଏ ଆଉ ବାସୁଦେବ।
ଆଉ ତାପରେ ଯିଏ ଆକୁ କମ୍ପ୍ଲିଟ୍ କରିଛନ୍ତି, ବୁଝିପାରିଲେ, ଇଶା ଫାଉଣ୍ଡେସନ୍ କମ୍ପ୍ଲିଟ୍ କରିଛନ୍ତି। ଓକେ, ଗିନିସ୍ ରେକର୍ଡ଼ ବୁକ୍ରେ ନାଁ ଅଛି, ଯାହାକି ପେଟଠୁ ମୁଣ୍ଡ ପର୍ଯ୍ୟନ୍ତ 112 ଫୁଟ ହାଇଟ୍ ପୁରା। କେଉଁଠି ୱାର୍ଲଡ଼ରେ ବି ନାହିଁ ଏମିତି ମୂର୍ତ୍ତି ଏଠି ବନିଆ ହେଇଛି। ଓକେ, ଏଇଟା ହେଉଛି ସେକେଣ୍ଡ, ଫାଷ୍ଟ ହେଉଛି ତାମିଲନାଡ଼ୁ, ବୁଝିପାରିଲେ। ତ ଆପଣ ଦେଖିପାରୁଥିବେ, ମୁଁ ପ୍ରଭୁଙ୍କ ପ୍ରସାଦ ଧରି ପଳେଇ ଆସିଛି। ଆଉ ଏଥିରେ ପୂଜା କଲି, ମହାଦେବ ଯେଉଁ ଲିଙ୍ଗ ଅଛି, ଲିଙ୍ଗରେ ପୂଜା କଲି। ଆଉ ଲଡ଼ୁ ନେଉଛନ୍ତି, 100 ଟଙ୍କା ନେଲେ। ଆଉ ଯେହେତୁ ଆସିଛି ନା, ତ ନିଶ୍ଚିତ ଭାବରେ ପ୍ରସାଦ ଟିକେ ନେଇକି ଯିବାକୁ ପଡ଼ିବ। ଓକେ, ଦେଖନ୍ତୁ ଲଡ଼ୁ, ଦେଖନ୍ତୁ କେମିତିଆ ପୁରା ବ୍ଲାକ୍ କଲର୍ ଲଡ଼ୁ ପୁରା। ଏ କେଉଁଥିରେ ବନା ହେଇଛି ମୁଁ ଜାଣିନି। ରାଶି ନା କ'ଣ ଏଥିରେ ସେଭଳିଆ ବାସ୍ନା ଆସୁଛି, ସ୍ମେଲ୍ ଆସୁଛି। ଚାଲ ଚାଖିଆ ଟିକେ ମହାପ୍ରଭୁ। ଦେଖ, ଏଠି ବି ଷଣ୍ଢ ବି ରଖା ହେଇଛି।
You not do anything. You can go here.
ଦେଖ, ମାନେ ଏଠି ଷଣ୍ଢ ବି ରଖା ହେଇଛି, ଦେଖୁଛ? ବୋପାଲୋ, କେଡ଼େ କେଡ଼େ ହେଇଛନ୍ତି ଏରା। ଦେଖ, 5ଟା ହେଇଗଲା, ମାନେ 5:30। ମାନେ ଏଠି ଏତେ ଭିଡ଼ ହେଉଛି ନା, ଲାଇଟ୍ ଶୋ ହେବ ନା, ତ ସେଥିପାଇଁ ବହୁତ ଲୋକ ଆସୁଛନ୍ତି। ମାନେ ଓଡ଼ିଶାରେ ବହୁତ ଲୋକମାନେ ଦେଖା ହେଲେଣି, 5-10 ଜଣ ଲୋକ ଦେଖା ହେଲେଣି। ଆଉ କାହାର ଯାଜପୁର, କାହାର ଭଦ୍ରକ, କାହାର ଏସବୁ ଦେଖା ହେଲେଣି। ଆଉ ଦେଖ, ଲାଇଟ୍ ଶୋ ଦେଖିବ କେତେ ଲୋକ ଆସୁଛନ୍ତି ଏ ଜାଗାକୁ। ଓକେ, ଆଉ କିଛି ସମୟ ପରେ ଲାଇଟ୍ ଶୋ ଆରମ୍ଭ ହେଇଯିବ, ମୋର ଗୋଟେ ମୁଁ ଦେଖେଇବି। ଓକେ, ଚାଲନ୍ତୁ। ମାନେ ଯେତେ ସନ୍ଧ୍ୟା ହେଇ ହେଇ ଯାଉଛି ନା, ତ ସେତେ ଲୋକଙ୍କର ଭିଡ଼ ବଢ଼ି ଚାଲିଛି ଏଠି, କାହିଁକିନା ମହାଦେବଙ୍କର ନାଇଟ୍ ଶୋଟା ଚାଲିବ ନା ଏବେ। ତ ଦେଖ, ପୁରା ଲାଇନ୍ରେ। ମୁଁ ଯେଉଁ ଯାଇଥିଲି ସେ ଜାଗାକୁ ଦେଖିବା ପାଇଁ, ସେଠି ମହାଦେବଙ୍କୁ ଆପଣ ନିଜ ହାତରେ କିଣିକି ସେଠି ଢାଳି ପାରିବେ, ଗଙ୍ଗା ଜଳ ଢାଳି ପାରିବେ ଆଉ ପୂଜା ବି କରିପାରିବେ। ଓକେ, ଆଉ ସେଠି ପ୍ରସାଦ ଯେଉଁ ମୁଁ କହିଥିଲି 100 ଟଙ୍କା, ଚାରିଟା ଦେଉଛନ୍ତି ଲଡ଼ୁ 100 ଟଙ୍କା। ଓକେ, ରାଶି ଲଡ଼ୁ ପୁରା ଗ୍ରାଇଣ୍ଡିଙ୍ଗ କରିକି ପୁରା ମାନେ ଲଡ଼ୁ ବନେଇ ଦେଉଛନ୍ତି, ପୁରା କଳା ଲଡ଼ୁ ପୁରା। ଆଉ ଦେଖ, ଏପଟେ ପୁରା ଲାଇନ୍ ଲାଗିଲାଣି ମହାଦେବଙ୍କୁ ଦେଖା, ମାନେ ପାଣି ଢାଳିବେ ବୋଲି। ଯେତେ ବେଳ ବୁଡ଼ି ବୁଡ଼ି ଯାଉଛି ନା, ଆଜି ହେଉଛି ସଟରଡେ ନା, ତ ସେଥିପାଇଁ ବହୁତ ଲୋକ ଏବେ ଆସୁଛନ୍ତି ଏଠିକି। ଦେଖ, ବହୁତ ଲୋକ ଅଛନ୍ତି। ମାନେ ମୁଁ ଭାବିନଥିଲି ଏତେ ଲୋକ ଆସିବେ ବୋଲି। ମାନେ ଆମେ 2ଟାରେ ପଳେଇ ଆସିଥିଲୁ ନା, ତ ସେଥିପାଇଁ ମୁଁ କହିଲି ଏତେ ଲୋକ କେବେ ଆସିନଥିବେ। ଦେଖ, ତମେ କେବେ ଆସିଲ, ଯେଉଁ ଯେତେବେଳେ ପ୍ରତିଷ୍ଠା ହେଲା, କେଉଁ ମସିହାରେ? 2023 ନା? ଆଉ ଏବେ ଏଇଟା
ଜାନୁଆରୀ।
ଆଉ ଏଇଟା ଲାଷ୍ଟ? ହଁ।
ଏଇଟା ସେକେଣ୍ଡ ଟାଇମ୍।
ଏଇଟା ସେକେଣ୍ଡ ଟାଇମ୍ ନା? ମାନେ ମୁଁ ଜୀବନରେ କେତେବେଳେ ଦେଖିନି, ତମେ ଦେଖିଛ ଏତେ ବଡ଼ ମୂର୍ତ୍ତି? ହଁ, ଯେତେ ବେଳ ବୁଡ଼ୁଛି ନା, ତ ସେତେ ଲୋକମାନଙ୍କ ଭିଡ଼ ବଢ଼ୁଛି। ଦେଖ, ସମସ୍ତେ ବସିକି ଦେଖିବେ। ଓକେ। ସମସ୍ତେ ପୁରା ବସିକି ଦେଖିବେ ଲାଇଟ୍ ସବୁ। ଆଉ 15-20 ମିନିଟ୍ ପରେ ଷ୍ଟାର୍ଟ ହେଇଯିବ, ତ ଦେଖିବେ, ଏନ୍ଜୟ କରିବେ ଏବଂ କହିବେ ହେଲା କେମିତି ଲାଗୁଛି। ମୁଁ ସେଇଥିପାଇଁ ତ ରହିଛି, ସେ ଭିଉଟା ଦେଖିବା ପାଇଁ ମୁଁ ସେଥିପାଇଁ ରହିଛି ମୁଁ।
Devi Parvati, seeing Adiyogi reveling in ecstatic states, said, "I want to have what you have. Show me the way."
Her and made her a part of himself, and hence he is the Ardhanari, the ideal man where one half of him is woman. Seeing the splendor of this magnificent union, Ganas, his constant companions, asked, "What about us?" Adiyogi said, "Just drink of me," which drove them into intoxicated raptures. Seven sages, the Saptarishis, took the sacred science of yoga in all its forms to human habitations across the planet, which turned into crucibles of civilization. This spectacular being is not of the past, but the future of humanity. To move humanity from hallucinations of ups and downs to nameless ecstasies of one's interiority. Mahadevaya Namaha. Mahadevaya Namaha. Mahadevaya Namaha. Yoga, yoga,
ମୁଁ ଆଦିଯୋଗୀରୁ ଆସିଲା ସବୁ 10ଟା ରାତି ହେଇଗଲା, କାହିଁକିନା ମୁଁ ଭିଡ଼ିଓ ଆଉ ଏଣ୍ଡ କରିନଥିଲି। ତ ବହୁତ ବଢ଼ିଆ ଜାଗା, ବୁଲିଲି, ଏରିଆ ଭିତରେ ବୁଲିଲି, ବହୁତ ସୁନ୍ଦର ଜାଗା ସେଇଟା ଦେଖିଲି ଆଉ ଆପଣମାନଙ୍କୁ ଦେଖେଇଛି। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଗୋଟେ ମୂର୍ତ୍ତି ସେଠି ତିଆରି କରାଯାଉଛି, ଯାହାକି ଭଦ୍ରକାଳୀ ବୋଲି କୁହନ୍ତି। କ'ଣ ସେ ଜାଗାରେ ତିଆରି କରାଯାଉଛି, ଭଦ୍ରକାଳୀଙ୍କ ମୂର୍ତ୍ତି, ଗୋଟେ ବଡ଼ ମୂର୍ତ୍ତି ତିଆରି କରାଯାଉଛି। ସେଇଟା ହେଇନଥିଲା, ନହେଲେ ମୁଁ ଦେଖେଇଥାନ୍ତି। ତ ବାସ୍ ଯିବେ ସେ ଜାଗାକୁ, ଯଦି ବି କିଏ ରହୁଛନ୍ତି ବାଙ୍ଗାଲୋରରେ, ନିଶ୍ଚୟ ଯାଇ ବୁଲିକି ଆସିବେ। ବହୁତ ବଢ଼ିଆ ଜାଗା ଆଉ ବୁଲିଛି। ତ ଆପଣ ଦେଖିଲେ କେମିତି ଲାଗିଲା ଭିଡ଼ିଓଟି, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇ ଦେବେ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ। ଦେଖା ଆଉ ଗୋଟେ ଫେସବୁକ୍ ଉପରେ।